ମାପ ଶିଖୁଛ ଦେଖ, ପାଦରେ ମାପ କରୁଛନ୍ତି ଲିପୁନ। କର। ଏ ପାଦରେ ଘରର କଣ ମାପୁଛ ଲିପୁନ? କଣ ମାପୁଛ? ଲମ୍ବ ମାପୁଛ। ମାପ। 32, 32 ପାଦ। ତମର କେତେ ପାଦ ହେଲା? ତମର କେତେ ପାଦ? ହଁ, ତମର 28 ପାଦ କେମିତି ହେଲା? ତମର ଲମ୍ବା ପାଦ ଦେଖି ଦେଖ। ଏ ଶୁଣିବା, ଶୁଣ। ନାଇଁ, ତାର ପାଦ ଲମ୍ବା ଅଛି। ଆଦ୍ୟାସାର ପାଦ ଲମ୍ବା ହେବା ଯୋଗୁଁ ତାର 28 ପାଦ ହେଲା। ତୋର 28। ଯାହାର ସମସ୍ତଙ୍କର ଅଲଗା କଣ ପାଇଁ ହେଲା କହିଲ? ଯାହାର କାହାର ପାଦ ଛୋଟ, ମୋର ବା ହଁ ଯା ହଁ, ତାର ପୁରା କୁନି ପାଦ। ଦେଖି ତୋର ପାଦ କେତେ କୁନି ଅଛି। ଆଲୋ, ପୁରା କୁନି କୁନି ପାଦ ତାର, ସେଥିପାଇଁ ତାର। ତୋର 31। ତୋର ପାଦ? ତୁ ଠିକ ମାପିନୁ। ତୋର ତ କୁନି ପାଦ, 28 କେମିତି ହେଲା? ତେବେ ସମସ୍ତେ ପାଦରେ ମାପିବା ଶିଖିଲ? ହଁ, ଯା, ସେଟା ଖୋଲି ଦିଅ, କବାଟ ଖୋଲି ଦିଅ। ପିଲେ, ହଁ ପିଲେ, ଘରର ଚଉଡ଼ା କୋଉଟା କୁହ? ଚଉଡ଼ା କୋଉଟା? ଦେଖ, ସେ କାନ୍ଥରୁ ରଖିଦେ, ରଖିଦେ। ଆଚ୍ଛା, ରଖିଦିଅ, ପାଖ ରଖିଦିଅ। ତାପରେ ଏଇ କାନ୍ଥରୁ ସେଇ କାନ୍ଥ ଯାଅ। ଏଇ କାନ୍ଥରୁ ସେଇ କାନ୍ଥ ହଉଛି ଚଉଡ଼ା, ସେ କାନ୍ଥରୁ ସେ କାନ୍ଥ ହଉଛି ଲମ୍ବା। ଏବେ କୁହ, ଏ ସମସ୍ତେ ଠିଆ ହୁଅ। ଏବେ କୁହ, ଏଇ କଳାପଟାର ଲମ୍ବ କୋଉଟା, ଓସାର କୋଉଟା? ଜଣେ ନାଇଁ, ଜଣେ ଲିପୁନ କୁହ। ତମେ ସମସ୍ତେ ପଳେଇ ଆସ। ଓସାର ଅଛି। ଓସାରକୁ ତମେ କୋଉ କୋଉଥିରେ ମାପିଲ? ହାତ କୋଉଠୁ କୋଉ ଯାଏଁ ଦେଖାଅ। କହୁଣୀରୁ କୋଉ ଯାଏଁ? ପାପୁଲି ନୁହଁ, ଏଇ ଆଙ୍ଗୁଠି ଯାଏଁ। ଏଇ ଆଙ୍ଗୁଠି, ମଝି ଆଙ୍ଗୁଠି। ଆମର ମଝି ସବୁଠୁ ଲମ୍ବା ଅଛି, ଲମ୍ବା। ଆଉ ଚାଖଣ୍ଡରେ କୋଉଠୁ କୋଉ ଯାଏଁ କେମିତି ମାପିକି ଦେଖାଅ। ଜଣେ ଜଣଙ୍କ ଉପରେ ଜଣେ କଣ କରୁଛ? ଜଣଙ୍କ ଉପରେ ଜଣେ ନାହିଁ। ହଁ, ଏମିତି ନୁହଁ ନା, ପୁରା ଭୁଲ ମାପୁଛି। ପୁରା ଖୋଲିବ ହାତ ଏମିତି ମାପ। ଆରେ ପୁଣି ଉପରେ ଉପରେ, ସେମିତି ଉପରେ ମାପନି। ଜଣେ ଜଣେ ତମେ ତ ଉଠା, ଜଣେ ମାପ। ହଁ, ଏମିତି। ଏଇ ଯୋଉ ଗାର କରିଛ, କୋଉ ଗାର କରିଛ? ଡଷ୍ଟରରେ ମାପିଛ। ହଉ, ଠିକ କଥା। ତେବେ ଆମେ ଏମିତି ମାପିଲେ ଡଷ୍ଟରରେ ସମସ୍ତଙ୍କର କଣ ହଉଛି? ଶୁଣ, ଡଷ୍ଟରରେ ସମସ୍ତଙ୍କର ମାପ କଣ ହଉଛି? ସମାନ ହଉଛି। କିନ୍ତୁ ଚାଖଣ୍ଡ ଆଉ ହାତ ଆଉ ପାଦରେ ମାପିଲେ ସମାନ ହଉଛି? କାହିଁକି? ଜଣେ ଉତ୍ତର ଦବ, ଜଣେ ଦବ।
ପାଦ ହାତ ସମସ୍ତଙ୍କର ସମାନ ନୁହେଁ।
ସେଥିପାଇଁ ସମସ୍ତଙ୍କର ଅଲଗା ହଉଛି। ସମସ୍ତେ ବୁଝିପାରିଲ କଥା? ଯିଏ ବୁଝିପାରିଲ ହାତ ଦେଖାଅ, ଥମ୍ସ ଅପ୍ ଦେଖାଅ।